Reporters Today, Odisha's fastest growing web news channel.
ନାଇଁ, ଆରବିଆଇକୁ ଶ୍ରୀମନ୍ଦିର ପ୍ରଶାସନ ନିଜେ ତାଙ୍କ ଆଡ଼ରୁ ଲିଖିଛନ୍ତି ଆଉ ଆମେ ମଧ୍ୟ ଆରବିଆଇକୁ କଥା ହେଇଛୁ। ସବୁ ଡିପୋଜିଟର ମାନଙ୍କର ପଇସାଟା ସୁରକ୍ଷିତ ଅଛି, ଏମିତି ଆରବିଆଇ ଆମକୁ ଜଣାଇଛନ୍ତି।
ସାର୍, ଅନ୍ୟ ଡିପାର୍ଟମେଣ୍ଟ ଗୁଡ଼ିକର ବିଷୟରେ ବି ଆପଣ ତଥ୍ୟ ମାଗିଛନ୍ତି ସାର୍, କୋଉ କୋଉ ଡିପାର୍ଟମେଣ୍ଟ କୋଉଠି କେତେ?
ଆମେ ସେଇ ଦେଖନ୍ତୁ, ଆମର ତ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ପଇସା ରଖିବା ପାଇଁ ଆଗରୁଠୁ ବି ମନା ଥିଲା। କୌଣସି ଡିପାର୍ଟମେଣ୍ଟ ଯଦି ରଖିଛନ୍ତି ଯେ ସେ ତାଙ୍କର ନିଜ ରେସ୍ପନ୍ସିବିଲିଟିରେ ରଖିଥିବେ, କାହାକୁ ଆଲାଉ କରାହେଇନି ଯେ ତୁମେ ପଇସା ରଖ ବୋଲିକରି।
ସାର୍, ଏବେ ସ୍ପୋର୍ଟସ ଡିପାର୍ଟମେଣ୍ଟ 50 କୋଟି ରଖିଛି, ମଦ ନିଗମ 132 କୋଟି ରଖିଛନ୍ତି।
ମୁଁ ଜାଣିନି ଯଦି ସେ ରଖିଛନ୍ତି ନା।
ଏସବୁ ଆରଟିଆଇ ରିପ୍ଲାଏରେ ଆସିଛି, ଫାଇନାନ୍ସ ଡିପାର୍ଟମେଣ୍ଟ ରଖିଛନ୍ତି।
ସାର୍, କୁହାଯାଉଥିଲା 50,000ରୁ ଅଧିକ ଉଠେଇ ପାରିବେନି, ତା ଉପରେ ସାର୍ କ'ଣ ରହିଲା?
ନାଇଁ, ସେଇଟା ତ ଯେଉଁ ଇଣ୍ଟ୍ରିମ୍ ଯେଉଁ ଟାଇମ୍ ଚାଲିଛି, ଆରବିଆଇ ଗୋଟେ ଆଡମିନିଷ୍ଟ୍ରେଟରକୁ ଲଗେଇଛନ୍ତି, ସେଇ ସମୟ ପାଇଁ ଅଛି। କିନ୍ତୁ ଆରବିଆଇ ନିଜେ କହିଛନ୍ତି ଯେ ଡିପୋଜିଟର ମାନଙ୍କର ପଇସା ପୁରା ସୁରକ୍ଷିତ ରହିବ।